ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ଖୋର୍ଦ୍ଧାରେ ଏସଡିପି ଅଛନ୍ତି, ସିଏ ବିଗତ ଦିନରେ ବହୁତ ବିବାଦୀୟ। ତା ବାଦେ ଆମେ ଦୀର୍ଘ ଦିନ ହେଲା ଦେଖି ଆସୁଛୁ ଗୋରୁ ମାଫିଆଙ୍କଠୁ ପଇସା ଖାଇବାଠୁ ଆରମ୍ଭ କରି ଖଣି ମାଫିଆଙ୍କଠୁ ପଇସା ଖାଇବା, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଜଡ଼ିତ। ଇଏ ଆଜି ଯେତେବେଳେ ଆମେ ଥାନାରେ ଏଫଆଇଆର୍ ଲେଖୁଛୁ, ସେ ଥାନା ଭିତରେ ପଶିକି ଆମର ଯେଉଁ ପୋଲିସ ଷ୍ଟାଫ୍ ଅଛନ୍ତି ତାଙ୍କୁ କହୁଛନ୍ତି, କିଏ ତୁମକୁ କହୁଛି ଗୋରୁ ଗାଡ଼ି ଧରିବା ପାଇଁ, ତୁମକୁ କିଏ ଦେଲା, ତୁମ ବଂଶ ନିପାତ କରିଦେବି। ଏଇଭଳିଆ ଭାବରେ ମହିଳା ଥାନା ଅଧିକାରୀ ଏବଂ ଜେଣ୍ଟସ୍ ଥାନା ଅଧିକାରୀମାନଙ୍କୁ ବିହେଭ୍ କଲେ, ଗାଡ଼ିରେ ବସିକି ଗଲେ ଏବଂ ଆସିଲା ପରେ ଆମ ପିଲାଙ୍କୁ ଏଠି ଏଇ ଜାଗାରେ ବସିଛୁ ଆମେ, ଆମକୁ ଧମକ ଦେଉଛନ୍ତି, ତୁମ ନାଁରେ ବ୍ରାଉନ୍ ସୁଗାର କେସ୍ ଲଗେଇଦେବୁ, ଇଏ କେସ୍ ଲଗେଇଦେବୁ, ଆମ ପିଲାମାନଙ୍କୁ ଆରେଷ୍ଟ କରିକି ନେଇଯିବା। ଆଉ ବିଗତ ଦିନରେ ଗୋ ରକ୍ଷା କରିବାକୁ ଯାଉଥିବା ଯେଉଁମାନେ ପିଲା ଯେଉଁମାନଙ୍କୁ ପୋଲିସକୁ ସାହାଯ୍ୟ କରୁଛନ୍ତି ତାଙ୍କୁ ନେଇକି ଏମାନେ ଆରେଷ୍ଟ କରୁଛନ୍ତି। ଆଉ ଏସଡିପିଓ ନିଜେ ପଇସା ଖାଉଛନ୍ତି। ଆମର ମେନ୍ ଦାବି ଏସଡିପିଓ ଆଉ ଏ ଯେଉଁ ଅନିଲ ଟୋଟାପଡ଼ାର ତାଙ୍କ ଭିତରେ ସମ୍ପର୍କ କ'ଣ ଆଉ କ'ଣ ଚାଲିଛି କ'ଣ ତାଙ୍କ ଆଗରେ। ଏବଂ ଯେଉଁ ଅନିଲ ତା ବାପା ମଧ୍ୟ ଏଠି ଆସିଥିଲେ ଏବଂ ପିଲାମାନଙ୍କୁ ଆମର ଧମକ ଦେଇକି ଯାଇଛନ୍ତି ଯେ ତମମାନଙ୍କୁ ଆମେ ଦେଖିନେବୁ କରିକି।
ତମେ ଏସଡିପିଓର କ'ଣ ଦାବି କରୁଛ, ତାକୁ କ'ଣ?
ନାଇଁ, ନିଶ୍ଚିତ ଭାବରେ ଆମେ ଦାବି କରିବୁ ଏଭଳିଆ ଏସଡିପିଓ ଯିଏକି ଖୋର୍ଦ୍ଧା ଇତିହାସରେ ନଥିଲେ, ବହୁତ କଳଙ୍କିତ ଏସଡିପିଓ, ତାଙ୍କୁ ଆମ ଖୋର୍ଦ୍ଧା ମାଟିରୁ ଜଲ୍ଦି ବିତାଡ଼ିତ କରାଯାଉ। ଯଦି ସେମାନେ ଆଉ କିଛି ଦିନ ରୁହନ୍ତି ବୋଧହୁଏ ଖୋର୍ଦ୍ଧା ଏକ ଫମ୍ପା ମାଟି ହେଇଯିବ। କାରଣ ଖଣି ମାଫିଆଠୁ ଆରମ୍ଭ କରି ଗୋ ମାଫିଆ, ଗୋ ତସ୍କର ଖୋର୍ଦ୍ଧାରେ ଏକ ନମ୍ବର ଓଡ଼ିଶାରେ। କେବଳ ଏଇ ଏସଡିପିଓଙ୍କ ଯୋଗୁରୁ ହିଁ ଗୋ ତସ୍କରୀ ବଢ଼ିଛି। ଆଉ ଇଏ ପୁରାପୁରି ପଇସା ଖାଇକି ଛାଡ଼ୁଛନ୍ତି ଏବଂ ସେ ଭିଡ଼ିଓ ବି ଅଛି ଆମ ପାଖେ, କେତେ ଟଙ୍କା ନେଇକି କେଉଁ କେଉଁ ଥାନାରୁ କେଉଁ କେଉଁ ପୋଲିସ ଯାଉଛନ୍ତି। ସେ ଯେଉଁ ଗୋରୁ ଗାଡ଼ି ଆଜି ଯେଉଁ ଧରା ହେଇଛି ମଇଁଷି ଗାଡ଼ି, ସେମାନେ କହୁଛନ୍ତି ଆମେ ବି ମିଡ଼ିଆ ବାଲାଙ୍କୁ ଦେବୁ। ଆଗାମୀ ଦିନରେ ଯଦି ଏସଡିପିଓକୁ ଏଠୁ ଟ୍ରାନ୍ସଫର ନ କରାଯାଏ, ଖୋର୍ଦ୍ଧାର ଅଖଚକ ବନ୍ଦ କରିବୁ। ବିଗତ ଦିନରେ ବହୁତ ଜଲ୍ଦି ପ୍ରେସ୍ ମିଟ୍ ଡାକୁଛୁ, ଏହି ସପ୍ତାହ ମଧ୍ୟରେ ଖୋର୍ଦ୍ଧାରେ ପୁରା ସମ୍ପୂର୍ଣ୍ଣ ଭାବରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯିବ।